Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 14କୁ ଦେଖିବା। ଦେଖ, ଐକିକ ଧାରା। ପିଲାମାନେ, ଐକିକ ଧାରା କ'ଣ ତାହା ଆଜି ଆମେ ପଢ଼ିବା, ବୁଝିବା ଓ ଜାଣିବା। ହେଲା ପିଲାଏ, ଐକିକ ଧାରା। ଠିକ ଅଛି, ତାହେଲେ ଆମେ ପଢ଼ିବା। ଦଶହରା ଛୁଟି, ଗାଁରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହେବ। ପିଲାମାନଙ୍କ ମନ ଖୁସି। ଗୁଡ଼ି ଉଡ଼ା ପ୍ରତିଯୋଗିତା ପାଇଁ ସଭିଏଁ ରଙ୍ଗରଙ୍ଗିଆ ଗୁଡ଼ି ତିଆରି କରିବାରେ ବ୍ୟସ୍ତ। କେତେକ ପାଖ ଦୋକାନରୁ ଗୁଡ଼ି କିଣିବା ପାଇଁ ଯାଉଥାନ୍ତି। ଦୋକାନରେ କେତେ ପ୍ରକାରର ଗୁଡ଼ି ବିକ୍ରି ହୋଇଥାଏ। ଗୁଡ଼ି କିଣିବା ପାଇଁ ଦୋକାନକୁ ଗଲେ ବର୍ଷା ଓ ଈଶା। ଦୋକାନକୁ ଯାଇ ଗୁଡ଼ି ବାଛିଲେ। ବର୍ଷା କହିଲା, ଠେକୁଆ ଚିତ୍ର ଥିବା ତିନିଟି ଗୁଡ଼ି ମୁଁ କିଣିଛି। ଠିକ ଅଛି ପିଲାଏ, ତାହେଲେ ଦେଖ, ସେମାନେ ଗୁଡ଼ି କିଣିଛନ୍ତି। ଦେଖ, ଦୋକାନକୁ ଯାଇଛନ୍ତି ବର୍ଷା ଓ ଈଶା। ବର୍ଷା ଓ ଈଶା ଦୋକାନକୁ ଯାଇଛନ୍ତି, ରଙ୍ଗରଙ୍ଗିଆ ଗୁଡ଼ି ସବୁ କିଣିଛନ୍ତି। ଏଇଟା ଦେଖ, ଏଗୁଡ଼ାକ ହେଲା ଗୁଡ଼ି। ଦେଖ କେମିତି ଚିତ୍ର ହେଇଛି। ଏଗୁଡ଼ିକ ଦେଖ, ସୂତା। ହେଲା ପିଲାଏ, ତାହେଲେ ଦେଖ ସେମାନେ କେମିତି କିଣୁଛନ୍ତି ଆମେ ଦେଖିବା। ତାହେଲେ ଦେଖ, ବର୍ଷା କିପରି କିଣିଲା। 6ଟି ଗୁଡ଼ିର ଦାମ 30 ଟଙ୍କା। ଦେଖ, ଏଠାରେ ଦେଖ ଲେଖାଯାଇଛି, 6ଟି ବାଘ ଗୁଡ଼ିର ଦାମ 42 ଟଙ୍କା, 6ଟି ଠେକୁଆ ଗୁଡ଼ିର ଦାମ 30 ଟଙ୍କା। ହେଲା ପିଲାଏ, ଦେଖ ଏଠି ଲେଖାଯାଇଛି, ଦେଖିବା ଆମେ। ଦେଖ, 6ଟି ବାଘ ଗୁଡ଼ିର ଦାମ 42 ଟଙ୍କା, 6ଟି ଠେକୁଆ ଗୁଡ଼ିର ଦାମ 30 ଟଙ୍କା। ଦେଖିଲ? ଦେଖ, ତାପରେ ଦେଖ କେମିତି ସେମାନେ ହିସାବ କଲେ। ଆସ ଦେଖିବା ବର୍ଷା କିପରି ହିସାବ କଲା। ଦେଖ, 6ଟି ଗୁଡ଼ିର ଦାମ 30 ଟଙ୍କା, ତାହେଲେ ଗୋଟିଏ ଗୁଡ଼ିର ଦାମ କେତେ ହେଲା ପିଲା? ଦେଖ, ଗୋଟିଏ ଗୁଡ଼ିର ଦାମ 30 ହରଣ 6 ସମାନ 5 ଟଙ୍କା। ତାହେଲେ ତିନୋଟି ଗୁଡ଼ିର ଦାମ କେତେ ହେବ? 5 ଟଙ୍କା ଗୁଣନ 3 ସମାନ 15 ଟଙ୍କା ହେଲା। ଦେଖିଲ ପିଲାଏ? ଠିକ ଅଛି, ତାହେଲେ ତୁମେମାନେ ଦେଖିଲ ଯେ 6ଟି ଗୁଡ଼ିର ଦାମ 30 ଟଙ୍କା ହେଲେ ଗୋଟିଏ ଗୁଡ଼ିର ଦାମ 30 ହରଣ 6 ସମାନ 5 ଟଙ୍କା। ଗୋଟିଏ ଗୁଡ଼ିର ଦାମ ଯଦି 5 ଟଙ୍କା ହେଲା, ତାହେଲେ ତିନୋଟି ଗୁଡ଼ିର ଦାମ 5 ଟଙ୍କା ଗୁଣନ କରିବା ଆମେ 15 ଟଙ୍କା। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିବା ସେମାନେ ଆଉ କ'ଣ କ'ଣ କରୁଛନ୍ତି। ଦେଖ ପିଲାଏ, ଏଠାରେ ତୁମେ ଲକ୍ଷ୍ୟ କର, 6ଟି ବାଘ ଗୁଡ଼ିର ଦାମ ଜଣା ଅଛି। 6ଟି ବାଘ ଗୁଡ଼ିର ଦାମ ଆଗରୁ ଆମେ ଜାଣିଛୁ 42 ଟଙ୍କା, 42 ଟଙ୍କା। ଦେଖ, ଏଇଟା 6ଟି ବାଘ ଗୁଡ଼ି ଅଛି। 1, 2, 3, 4, 5, 6।
6ଟି ବାଘ ଗୁଡ଼ିର ଦାମ ହେଲା 42 ଟଙ୍କା। ତାହେଲେ ଗୋଟିଏ ବାଘ ଗୁଡ଼ିର ଦାମ କେତେ ହେବ ପିଲାଏ? ଦେଖ, ଏଇଟା ଗୋଟିଏ ବାଘ ଗୁଡ଼ିର ଦାମ ଜାଣିବା ପାଇଁ ଆମେ କ'ଣ କରିବା? 42କୁ 6ରେ ହରଣ କରିବା। 42କୁ ଯଦି ଆମେ 6ରେ ହରଣ କରିବା, 6ର ଗୁଣନ ଖନ୍ଦା କେତେ ଯିବ? 6 ସତା 42। ତାହେଲେ ଗୋଟିଏ ଗୁଡ଼ିର ଦାମ 7 ଟଙ୍କା। ଗୋଟିଏ ଗୁଡ଼ିର ଦାମ ଯଦି 7 ଟଙ୍କା ହେଲା ପିଲାଏ, ତାହେଲେ ଦୁଇଟି ଗୁଡ଼ିର ଦାମ କେତେ ଟଙ୍କା ହେବ? ଆମେ ଶୀଘ୍ର ଜାଣିବା ପାଇଁ 7 ଟଙ୍କାକୁ 2ରେ ଗୁଣନ କରିଦେବା। ବୁଝିହେଲା? 7 ଟଙ୍କା ଗୁଣନ 2 ସମାନ 14 ଟଙ୍କା। ତାପରେ 14 ଟଙ୍କା। ଠିକ ଅଛି ପିଲାଏ, ତାହେଲେ ଆମେ ଏଇ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ଇଶା ଦୋକାନୀକୁ କେତେ ଟଙ୍କା ଦେବ ହିସାବ କରିବା ପାଇଁ ତଳ ପ୍ରଶ୍ନମାନଙ୍କର ଆମେ ଉତ୍ତର ଲେଖିବା। ଦେଖ, ବାଘ ଚିତ୍ର ଥିବା 6ଟି ଗୁଡ଼ିର ଦାମ କେତେ? 42 ଟଙ୍କା ହେଲା। ବାଘ ଚିତ୍ର ଥିବା 6ଟି ଗୁଡ଼ିର ଦାମ ହେଲା 42 ଟଙ୍କା। ତାହେଲେ ଗୋଟିଏ ଗୁଡ଼ିର ଦାମ ଜାଣିବା ପାଇଁ 6ଟି ଗୁଡ଼ିର ଦାମକୁ କେତେ ସମାନ ଭାଗ କରିବା ପିଲାଏ? ଦେଖ, 6ଟି ଗୁଡ଼ି ଅଛି, ତାହେଲେ ଆମେ 6 ସମାନ ଭାଗ କରିବା। ଏଠାରେ ଆମେ ଗୋଟିଏ ଗୁଡ଼ିର ଦାମ କିପରି ଜାଣିଲେ? ତାହେଲେ ଆମେ 6ଟିର ଦାମକୁ 6ରେ ହରଣ କରିଦେବା। ବୁଝିହେଲା ପିଲାଏ? 6ଟି ଗୁଡ଼ିର ଦାମ ଦେଖ, ଆମେ କ'ଣ କରିବା? 6ଟି ଗୁଡ଼ିର ଦାମକୁ ହରଣ 6 କରିଦେବା, ମାନେ 42 ହରଣ 6। ବୁଝିହେଲା? 6ଟି ଗୁଡ଼ିର ଦାମ ହେଲା 42 ଟଙ୍କା। ତାହେଲେ ଇଶା କେତୋଟି ଗୁଡ଼ି କିଣିଲା? ଇଶା 2ଟି ଗୁଡ଼ି କିଣିଲା। ତାହେଲେ ଗୋଟିଏ ଗୁଡ଼ିର ଦାମରୁ ଦୁଇଟି ଗୁଡ଼ିର ଦାମ ଜାଣିବା ପାଇଁ କ'ଣ କରିବା? ଆମେ 1ଟି ଗୁଡ଼ିର ଦାମକୁ 2ରେ ଗୁଣନ କରିବା। 1ଟି ଗୁଡ଼ିର ଦାମକୁ 2ରେ ଗୁଣନ କରିବା। ତାହେଲେ ଆମେ କ'ଣ କରିବା? 1ଟି ଗୁଡ଼ିର ଦାମ କେତେ ଟଙ୍କା ହେଲା? ଏଇଟା 42 ହରଣ 6 ସମାନ ଦେଖ 7। 7 ଟଙ୍କା ହେଲା 1ଟି ଗୁଡ଼ିର ଦାମ। ତାହେଲେ ଦୁଇଟି ଗୁଡ଼ିର ଦାମ ଜାଣିବା ପାଇଁ 7 ଗୁଣନ 2 କରିବା। ତାହେଲେ ଦୁଇଟି ଗୁଡ଼ିର ଦାମ କେତେ ହେବ ପିଲାଏ? 7 ଗୁଣନ 2 ସମାନ 14 ଟଙ୍କା ହେଲା। ତାହେଲେ ପିଲାଏ, ଏହାକୁ ଆମେ କିପରି ଖାତାରେ ଲେଖିବା? 6ଟି ଗୁଡ଼ିର ଦାମ ସମାନ 42 ଟଙ୍କା। ଗୋଟିଏ ଗୁଡ଼ିର ଦାମ 42 ଟଙ୍କା ହରଣ 6 ସମାନ 7 ଟଙ୍କା। ତାହେଲେ ଦୁଇଟି ଗୁଡ଼ିର ଦାମ 7 ଟଙ୍କା ଗୁଣନ 2 ସମାନ 14 ଟଙ୍କା। ତାହେଲେ ଦୁଇଟି ଗୁଡ଼ି କିଣିବା ପାଇଁ ଦୋକାନୀକୁ 14 ଟଙ୍କା ଦେବ। ହେଲା ପିଲାଏ? ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ପିଲାଏ ଦେଖ, ପ୍ରଥମେ 6ଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ନିର୍ଣ୍ଣୟ କରାଗଲା। ତାପରେ ଗୋଟିଏ ଜିନିଷର ଦାମରୁ ଦୁଇଟି ଜିନିଷର ଦାମ ନିର୍ଣ୍ଣୟ କରାଗଲା। ପିଲାମାନେ, ଏବେ ତୁମେ ଟିକିଏ ଭାବିକରି କହ, 6ଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ଅଧିକ ହେବ ନା କମ୍ ହେବ? ପିଲାମାନେ, 6ଟି ଜିନିଷର ଦାମରୁ ଗୋଟିଏ ଜିନିଷର ଦାମ ନିଶ୍ଚିତ ଭାବେ କମ୍ ହେବ। ଆଉ ଗୋଟିଏ ଜିନିଷର ଦାମରୁ ଦୁଇଟି ଜିନିଷର ଦାମ ଅଧିକ ହେବ ନା କମ୍ ହେବ? ପିଲାମାନେ, ଗୋଟିଏ ଜିନିଷର ଦାମ ଯେତେ ହେବ, ଦୁଇଟି ଜିନିଷର ଦାମ ନିଶ୍ଚିତ ଭାବେ ଅଧିକ ହେବ। ହେଲା? ତାହେଲେ ପିଲାମାନେ, ତାପରେ ଆମେ ଦେଖିବା। ତାପରେ ଦେଖ ପିଲାଏ, ବର୍ଷା ଓ ଈଶା ଗୁଡ଼ି ପ୍ରତିଯୋଗିତାରେ ଭାଗ ନେଲେ। ବର୍ଷାର ଗୁଡ଼ି ଅନ୍ୟମାନଙ୍କ ଗୁଡ଼ି ଅପେକ୍ଷା ଅଧିକ ଉଚ୍ଚକୁ ଗଲା। ସେ ପ୍ରତିଯୋଗିତାରେ ଜିତି ପୁରସ୍କାର ପାଇଲା। ଦୁହେଁ ଗୁଡ଼ି ତିଆରି କରିବାକୁ ମନ କଲେ। ଗୁଡ଼ି ପାଇଁ ଆବଶ୍ୟକ ଜିନିଷର ତାଲିକା କଲେ। ଦେଖ, ଗୁଡ଼ି ତିଆରି କରିବା ପାଇଁ ସେମାନେ କ'ଣ କ'ଣ ଆବଶ୍ୟକ କଲେ। ଦେଖ ପିଲାଏ, ସେମାନେ କ'ଣ କ'ଣ ଆବଶ୍ୟକ କଲେ ଆମେ ଦେଖିବା। ଦେଖ, ଗୁଡ଼ି ତିଆରି କରିବା ପାଇଁ ସେମାନେ ରଙ୍ଗୀନ କାଗଜ 4 ଖଣ୍ଡ ହେଲା ପିଲାଏ। ତାପରେ ଅଠା 8ଟି, ତାପରେ ନଟେଇ 2ଟି, ଯେଉଁ ଚକି ହେଲା ସୂତା ଗୁରାଇବା ପାଇଁ ଚକି। ତାପରେ ଦେଖ, ସୂତା 5 ବିଡ଼ା ହେଲା। ଠିକ ଅଛି ପିଲାଏ, ତାହେଲେ ତୁମେ ଦେଖିଲ ରଙ୍ଗୀନ କାଗଜ 4 ଖଣ୍ଡ, ଅଠା 8ଟି, ନଟେଇ 2ଟି, ସୂତା 5 ବିଡ଼ା। ପିଲାମାନେ, ନଟେଇ କହିଲେ କ'ଣ? ନଟେଇ କହିଲେ ଦେଖ, ସେମାନେ ଯେଉଁ ଦେଖ ପିଲାଏ, ନଟେଇ କହିଲେ ଆମେ କ'ଣ ବୁଝିବା? ଏଇଟା ହେଉଛି ନଟେଇ। ଦେଖ ପିଲା, ଏଇଟା ହେଉଛି ନଟେଇ। ଏଥିରେ ସୂତାକୁ ବାନ୍ଧି ଗୁଡ଼ି ଉଡ଼ାଯାଏ। ହେଲା? ତାହେଲେ ପିଲାମାନେ, ଆମେ ଦେଖିବା ସେମାନେ କିପରି ଗୁଡ଼ି ତିଆରି କରିବେ। ଦୁହେଁ ଦୋକାନକୁ ଗଲେ, ଦୋକାନୀକୁ ଜିନିଷର ତାଲିକାଟିକୁ ଦେଲେ। ଏଇ ଜିନିଷର ତାଲିକାକୁ ଦେଲେ। ସେମାନେ ଏଇ ଜିନିଷ ସବୁ ଦୋକାନରୁ କିଣିବେ। ଦୋକାନୀ ତାଙ୍କ ପାଖରେ ଥିବା ଦାମ ତାଲିକାକୁ ଦେଖିଲେ। ହେଲା ପିଲାଏ? ତାହେଲେ ସେମାନେ କେତେ ଟଙ୍କା ଦେଇ ଜିନିଷ କିଣିବେ ଦେଖିବା। ଦେଖ, ରଙ୍ଗୀନ କାଗଜ, ରଙ୍ଗୀନ କାଗଜ ସେମାନେ 4 ଖଣ୍ଡ କିଣିବେ। ଦାମ ତାଲିକା ହେଲା, ରଙ୍ଗୀନ କାଗଜ 12 ଖଣ୍ଡର ଦାମ ହେଲା 192 ଟଙ୍କା। ତାପରେ ବାଉଁଶ କାଠି କିଣି 10ଟିର ଦାମ 40 ଟଙ୍କା। ଅଠା 12 ଡବାର ଦାମ 144 ଟଙ୍କା। ନଟେଇ 6ଟିର ଦାମ 210 ଟଙ୍କା। 10ଟି ବିଡ଼ା ଥିବା ସୂତା ପ୍ୟାକେଟର ଦାମ 260 ଟଙ୍କା। ତାହେଲେ ବର୍ଷା ଓ ଈଶା ତିଆରି କରିଥିବା ଚିଠା ଅନୁଯାୟୀ ଦୋକାନୀ ସେମାନଙ୍କୁ ଜିନିଷ ଦେଲା। ସେମାନେ ଦୋକାନୀକୁ କେତେ ଟଙ୍କା ଦେବେ ଆସ ହିସାବ କରିବା। ବୁଝିହେଲା ପିଲାଏ? ତାହେଲେ ସେମାନେ ଦୋକାନୀକୁ କେତେ ଟଙ୍କା ଦେବେ ଆମେ ହିସାବ କରିବା। ଦେଖ, ରଙ୍ଗୀନ କାଗଜ ସେମାନେ କିଣିବେ।
ରଙ୍ଗୀନ କାଗଜ ପାଇଁ କେତେ ଟଙ୍କା ଦେବେ? 12 ଖଣ୍ଡ ରଙ୍ଗୀନ କାଗଜର ଦାମ 192 ଟଙ୍କା। ତାହେଲେ ଖଣ୍ଡିଏ ରଙ୍ଗୀନ କାଗଜର ଦାମ କେତେ ହେବ? 192 ହରଣ 12 କରିବା। ତାହେଲେ 192କୁ ଆମେ 12ରେ ହରଣ କରିବା, କେତେ ହେବ ପିଲାଏ? ଦେଖ, 12କୁ 12, ତାପରେ 7 2 72 ହେଲା, 12 ଶକ 72, 16 ଟଙ୍କା। ବୁଝିହେଲା ପିଲାଏ? ଆଗରୁ ତୁମେ ହରଣ କିପରି କରାଯାଏ ଜାଣିଛ, ତୁମେ ହରଣ କରିବ, 16 ଟଙ୍କା ହେଲା। ତାହେଲେ ଚାରୋଟି ରଙ୍ଗୀନ କାଗଜର ଦାମ 16 ଟଙ୍କା ଗୁଣନ 4 ସମାନ 16 ଚଉ 64 ଟଙ୍କା ହେବ। ତାହେଲେ ଚାରିଟି ରଙ୍ଗୀନ କାଗଜର ଦାମ କେତେ ହେଲା? 64 ଟଙ୍କା। ବୁଝିହେଲା ପିଲାଏ? ତାପରେ ଦେଖିବା ସେମାନେ ଆଉ କ'ଣ କିଣିବେ। ତାପରେ ସେମାନେ ବାଉଁଶ କାଠି, ଅଠା, ନଟେଇ, ସୂତା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ତୁମେ ଐକିକ ଧାରା ବ୍ୟବହାର କରି ହିସାବ କର। ବର୍ଷା ଓ ଈଶା ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲେ। ଦୋକାନୀ ସେମାନଙ୍କୁ କେତେ ଟଙ୍କା ଫେରାଇବ? ତାହେଲେ ଦେଖିବା ପିଲା, ଆମେ ହିସାବ କରିବା ଐକିକ ଧାରା କରି। ଆମେ ଏବେ ରଙ୍ଗୀନ କାଗଜ ହିସାବ କଲା। ଦେଖ, ରଙ୍ଗୀନ କାଗଜ 4 ଖଣ୍ଡକୁ ପଡ଼ିଲା 64 ଟଙ୍କା। ତାହେଲେ ଅଠା 8ଟି କିଣିବେ। ଅଠା 12ଟି ଡବାର ଦାମ କେତେ ହେଲା? 144 ଟଙ୍କା। 12ଟିକୁ 144 ଟଙ୍କା। ତାହେଲେ ପିଲାଏ, ଏକଟିକୁ କେତେ ପଡ଼ିବ? ଗୋଟିଏ ଡବାକୁ 144 ହରଣ 12 କରିବା। ତାହେଲେ 144 ହରଣ 12 ସମାନ 12କୁ 12, 2 ଆସିଲା, 24 ହେଲା, 12 ଦୁଣେ 24, 12 ହେଲା। ତାହେଲେ ସେମାନେ ଅଠା 8 ଡବା କିଣିବେ। ତାହେଲେ 8 ଡବାକୁ କେତେ ପଡ଼ିବ? 12 ଗୁଣନ 8 ସମାନ 8 କେ 8 କେତେ? 96 ଟଙ୍କା ହେଲା ପିଲା। ତାହେଲେ ଅଠାକୁ ଦେଲେ ସେମାନେ 96 ଟଙ୍କା। ତାହେଲେ ନଟେଇ 2ଟି କିଣିବେ। ନଟେଇ 2ଟି କିଣିବେ। ନଟେଇ 6ଟିର ଦାମ ହେଲା 210 ଟଙ୍କା। ହେଲା ପିଲା, ଦେଖ, ନଟେଇ 6ଟିର ଦାମ 210 ଟଙ୍କା। ତାହେଲେ 6ଟିର ଦାମ ଯଦି 210 ଟଙ୍କା ହେବ, ଏକଟିର ଦାମ କେତେ ହେବ? 210 ହରଣ 6 ହେବ। ତାହେଲେ କେତେ ହେବ ପିଲାଏ? ଦେଖ, 6 ତିରି 18, 3 ଆସିଲା, ଶୁଣୁ, 3 6 ପଞ୍ଚା 30, ତାହେଲେ 35 ଟଙ୍କା ପଡ଼ିବ। ଗୋଟିଏ ନଟେଇକୁ 35 ଟଙ୍କା ପଡ଼ିବ। ତାହେଲେ ସେମାନେ 2ଟି ନଟେଇ କିଣିବେ। ତାହେଲେ 35 ଗୁଣନ 2 କରିବା ସମାନ 70 ଟଙ୍କା ନଟେଇକୁ ଦେବେ। 70 ଟଙ୍କା ସେମାନେ ନଟେଇ ବାବଦକୁ ଖର୍ଚ୍ଚ କରିବେ। ତାପରେ ସୂତା 5 ବିଡ଼ା କିଣିବେ। ବୁଝିହେଲା ପିଲାଏ? ତାହେଲେ 10 ବିଡ଼ା ଥିବା ସୂତା ପ୍ୟାକେଟର ଦାମ ହେଲା 260 ଟଙ୍କା।
10 ପାକେଟ। 10 ପାକେଟ ଥିବା ସୂତା ବିଡ଼ା ହେଲା 260 ଟଙ୍କା। ବୁଝିହେଲା ପିଲାଏ? ତାହେଲେ ଗୋଟିଏ ପ୍ୟାକେଟ ସୂତା ବିଡ଼ାକୁ ସେମାନଙ୍କୁ କେତେ ପଡ଼ିବ? 260 ହରଣ 10 ସମାନ କେତେ ପଡ଼ିବ ପିଲାଏ? 10ରେ ଯଦି ଆମେ ହରଣ କରିବା, ଗୋଟିଏ ଶୂନ କାଟିଦେବା, କିମ୍ବା 10 ଦୁଣେ 20, 6 ଆସିଲା, 10 ଶକ 60 ହେଲା, 26 ଟଙ୍କା ପଡ଼ିବ ଗୋଟିଏକୁ, ଏକଟିକୁ। ତାହେଲେ ସେମାନେ 5 ବିଡ଼ା କିଣିବେ। ତାହେଲେ 5ଟିକୁ 26 ଗୁଣନ 5 କରିବା, ତାହେଲେ କେତେ ହେବ? 5 ଶକ 30, 3 ଆସିଲା, 5 ଦୁଣେ 10, 3 13, 130 ଟଙ୍କା ସୂତା ପାଇଁ ସେମାନେ ଦେବେ। ହେଲା, ତାହେଲେ ପିଲାମାନେ, ସେମାନେ ଦୋକାନୀକୁ କେତେ ଟଙ୍କା ଦେବେ ଆମେ ମିଶେଇ ଦେବା। ତାପରେ ଦେଖ, 6 4 10, 0 ରଖି 1 ଆସିଲା, 7 3 10, 9 19, 6 25, 1 26, ତାପରେ 2 ଆସିଲା, 2 1 3, 360 ଟଙ୍କା ସେମାନେ ଖର୍ଚ୍ଚ କଲେ, 360 ଟଙ୍କା। ତାହେଲେ ପିଲାମାନେ, ସେମାନେ ଦୋକାନୀକୁ କେତେ ଟଙ୍କିଆ ନୋଟ ଦେଇଥିଲେ? 500 ଟଙ୍କିଆ ସେମାନେ ନୋଟ ଦେଇଥିଲେ। ତାହେଲେ 500ରୁ 360 ଯଦି ଆମେ ବିୟୋଗ କରିଦେବା କେତେ ହେବ? ଦେଖ, ଆମେ ବିୟୋଗ କରିଦେବା, ଏଠୁ ଆସିଲା 1, 10ରୁ 6 4, 4ରୁ 3 1, 140 ଟଙ୍କା ଆଉ ଦୋକାନୀ ତାକୁ ଫେରେଇବ। କେତେ ଟଙ୍କା ଫେରେଇବ? 140 ଟଙ୍କା। ପିଲା, ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆମେ ଦେଖିବା ଐକିକ ଧାରା କ'ଣ ଆମେ ବୁଝିଲେ। ତାହେଲେ ପିଲା ଦେଖ, ଐକିକ ଧାରା, ଐକିକ ଧାରା ହେଉଛି ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି। ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ପିଲା, ତାହେଲେ ତୁମେ ଜାଣିଲ ଐକିକ ଧାରା କ'ଣ। ଐକିକ ଧାରା କ'ଣ ଆମେ ଆଉ ଟିକେ ଭଲ ଭାବରେ ଦେଖିବା। ଦେଖ ପିଲା, ଏକକ ଶବ୍ଦର ରୁ ଐକିକ ଶବ୍ଦର ସୃଷ୍ଟି, ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି। ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ଜାଣିଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବାର ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ବୁଝିହେଲା? ଠିକ ଅଛି ପିଲାଏ, ତାହେଲେ ଐକିକ ଧାରା କ'ଣ ଆମେ ଜାଣିଲେ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ହେଲା ପିଲାଏ,